ଏତେ ଶୀଘ୍ର କେତେ ଦୂର ଯିବ ସିଏ? ଆଉ ଏଇ ଅନ୍ଧକାରରେ ରାସ୍ତା ଦେଖି ଯାଇପାରିବନି ସିଏ। ନିଶ୍ଚୟ ଲୁଚିକି ରହିଛି ଏଇ ଆଖପାଖରେ।
ବୃଶ୍ଚିକ, ଭଲ କରି ଖୋଜି ଦେଖ। ଏଠି ବୋକା ହେଇ ଛିଡା ହେଇ କଣ କରୁଛ ତମେ? କହିଲି ନା, ବୁଦା ଭିତରେ, ଜଙ୍ଗଲରେ ଯୋଉଠି ପାରୁଛ ଭଲ କରି ଖୋଜିକି ଦେଖ।
ଆପଣ ତ ଜାଣନ୍ତି ମାତା, ମୁଁ ଅନ୍ଧକାରରେ ଭଲ ଭାବେ ଦେଖିପାରେନି। ଏବେ ଚନ୍ଦ୍ରାଦିତ୍ୟକୁ ଖୋଜିବି କେମିତି?
ଏଇ ଖୋଜିବି କେମିତିର ମାନେଟା କଣ? ଖୋଜିବାକୁ ତ ତମକୁ ହବ ବୃଶ୍ଚିକ। ଆଉ ଯଦି ତମେ ନ ଖୋଜି ପାରିବ, ତାହେଲେ କିନ୍ତୁ ଏଇ ପାହାଡ ତଳୁ ତମକୁ।
ଇଏ କି ଆଲୁଅ ପାହାଡ଼ ଉପରକୁ ଉଠି ଆସୁଛି?
ହଁ, ନିଶ୍ଚୟ ସେଇ ରାଜା ହେଇଥିବ। ପଞ୍ଚମାତା, ବୃଶ୍ଚିକ, ତାକୁ ଆମକୁ ଧରିବାକୁ ପଡିବ। ଆସନ୍ତୁ।
ଚାଲନ୍ତୁ।
ସର୍ବନାଶ, ଇଏ ତ ଦେଖୁଛି ପାୟଲ। ଏବେ ଲୁଚିବାକୁ ହବ ଆମକୁ, ସିଏ ଯେମିତି ଆମକୁ କାହାକୁ ଦେଖି ନପାରେ।
ରୂପ ବଦଳେଇବାକୁ ହବ ଆମକୁ। ଚାଲନ୍ତୁ ମାତା, ଆମେ ମାନେ ପେଚା ହେଇଯିବା।
ଏଇଟା ତ ଗୋଟେ ଗୁମ୍ଫା। ଏଇଟା କଣ ତାହେଲେ ପାହାଡ଼ ଭିତରେ? ୟା ଭିତରେ କଣ ଯାଦୁକର ଲୁଚେଇ ରଖିଛି ରାଜା ଚନ୍ଦ୍ରାଦିତ୍ୟଙ୍କୁ? ଇଏ କଣ? ଏଠି ତ କେହି ବି ନାହାନ୍ତି। ମହାରାଜ ଚନ୍ଦ୍ରାଦିତ୍ୟ ତ ଏଇଠି ରହିବା କଥା। ମହାରାଜ, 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 ମୁଁ ପାୟଲ, ଆପଣଙ୍କୁ ନବାକୁ ଆସିଛି। ମହାରାଜ, ମହାରାଜ ଚନ୍ଦ୍ରାଦିତ୍ୟ। ତେବେ କଣ ଯାଦୁକର ବୃଶ୍ଚିକ ଏଠାକୁ ମୋର ଆସିବା କଥା ଜାଣିଗଲା? ସେଥିପାଇଁ ମହାରାଜକୁ ଅନ୍ୟ କୁଆଡ଼େ ନେଇକି ପଳେଇଛି। ସେଇଆ ହେଇଥିବ। ତାହେଲେ କୋଉଠି ଖୋଜିବି ମୁଁ ମହାରାଜକୁ? ଏତେ ଦୂର ଆସି ଶେଷରେ ବ୍ୟର୍ଥ ହେଇଗଲା ମୋର। ଫେରିଯାଇ ରାଣୀ ରୁକ୍ମିଣୀ, ରାଜକନ୍ୟା ସୁଧାଙ୍କୁ କଣ ଜବାବ ଦେବି? ସେମାନଙ୍କୁ ମୁହଁ ଦେଖେଇବି କେମିତି ମୁଁ?
କଣ ହେଲା ପାୟଲ ସଖୀ, କାନ୍ଦୁଛ କାହିଁକି?
ମୂଷା ଭାଇ, ତମେ କଣ ଏଇ ଗୁମ୍ଫାରେ ରୁହ?
ନା ପାୟଲ ସଖୀ, ମୁଁ ଏଠି ରହେନି, କିନ୍ତୁ ମୁଁ ବୁଲାବୁଲି କରି ପ୍ରାୟ ଆସେ ଏଠିକି ଖାଇବା ଖୋଜିବା ପାଇଁ।
ତାହେଲେ ତମେ ଜାଣିଥିବ ନିଶ୍ଚୟ ତମେ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଏଇଠି ଦେଖିଛ? ଯାଦୁଗର ବୃଶ୍ଚିକ କଣ ତାଙ୍କୁ ଏଇଠି ବନ୍ଦୀ କରି ରଖିଥିଲା?
ରାଜା କି ନୁହଁ ମୁଁ ଜାଣିନି, ତେବେ ଜଣେ ଲୋକଙ୍କୁ ଏଠି ଅଟକେଇ ସେ ରଖିଥିଲେ, ସେଇଟା ମୁଁ ଦେଖିଛି।
ତମେ ଦେଖିଛ? କିନ୍ତୁ କୁଆଡେ ଗଲେ ସିଏ? ମୁଁ ତ ତାଙ୍କୁ ଖୋଜିବାକୁ ଆସିଛି। ଯାଦୁଗର ତାଙ୍କୁ କୁଆଡେ ନେଇଯାଇଛି ତମେ ଜାଣିଛ କିଛି?
ଯାଦୁଗର ତ ତାଙ୍କୁ ନେଇଯାଇନି।
ନେଇଯାଇନି? ତାହେଲେ କୁଆଡେ ଗଲେ ମହାରାଜ?
ସେ ନିଜେ ହିଁ ପଳେଇ ଯାଇଛନ୍ତି ଏ ଗୁମ୍ଫାରୁ। ସେତେବେଳେ ମୁଁ ଏଇଠି ଥିଲି।
ପଳେଇଛନ୍ତି? କଣ କହୁଛ ତମେ ମୂଷା ଭାଇ? ମହାରାଜ, ଆପଣ ମୋ ହାତଟା ଧରନ୍ତୁ, ଆସନ୍ତୁ ମୋ ସହିତ।
କିନ୍ତୁ ମୋର ଯେ କିଛି ଉପାୟ ନାହିଁ ରେ ଝିଅ, କିଛି ବି ଉପାୟ ନାହିଁ। ଏଇ ଯାଦୁଗର ବୃଶ୍ଚିକ ମୋର ଉଠି ଛିଡ଼ା ହବା ଶକ୍ତି କାଢ଼ି ନେଇଛି। ନିଜ ଗୋଡ଼ରେ ଭରା ଦେଇକି ବି ମୁଁ ନିଜେ ଠିଆ ହେଇପାରୁନି। ମୁଁ ତମ ସହ ଯାଇପାରିବିନି, ଯାଇପାରିବିନି ମୁଁ। ମତେ ଏଇଠି ବନ୍ଦୀ ହେଇ ରହିବାକୁ ଦିଅ, ଏଇଠି ବନ୍ଦୀ ହେଇ ରହିବାକୁ ଦିଅ।
ମହାରାଜ ତ ଚାଲି ବି ପାରୁନଥିଲେ।
ପାୟଲ ଗୁମ୍ଫା ଭିତରେ ପଶିଛି। ଏବେ ସେ ଜାଣିଯିବ ଯେ ଗୁମ୍ଫାରେ କେହି ନାହାନ୍ତି। ଏବେ ପୁଣି ସେ ଖୋଜିବ ବୃଶ୍ଚିକକୁ। ଆଉ ତା ସହିତ ଯଦି ଚନ୍ଦ୍ରାଦିତ୍ୟଙ୍କୁ ଦେଖା ହେଇଯାଏ, ସେଇଠି ତ ଆହୁରି ବିପଦ। ପାୟଲ ସେଇ ରାଜା ପାଖରୁ ଜାଣିଯିବ ସେଇ ସମସ୍ତ ଘଟଣାର ପଛରେ ମଲ୍ଲିକା ଅଛନ୍ତି। ଆଉ ସେ କଥା ଜାଣିପାରିଲେ ସେ କଣ କ୍ଷମା କରିବ ମଲ୍ଲିକାଙ୍କୁ? ନିଶ୍ଚୟ ଆଉ ଗୋଟେ ମୁହୂର୍ତ୍ତ ଅପେକ୍ଷା ନ କରି ସେ ସେଇ ଚୁନ୍ନିକୁ ନଷ୍ଟ କରିଦବ।
ତାହେଲେ ଉପାୟ କଣ ଏବେ?
ଚନ୍ଦ୍ରାଦିତ୍ୟ ସହିତ ପାୟଲର ଦେଖା ହେବା ଆଗରୁ ହିଁ ଯେମିତି ବି ହଉ ସେ ଚୁନ୍ନି ନେଇ ଆସିବାକୁ ପଡ଼ିବ ପାୟଲ ପାଖରୁ। ଏଇଟା ଏବେ ଆମର ବଞ୍ଚିବାର ଗୋଟିଏ ମାତ୍ର ଉପାୟ। ଏବେ ପାୟଲ ଏକା ଅଛି, ଆଉ ଏଇଟା ହିଁ ଠିକ୍ ସମୟ। ଚାଲନ୍ତୁ ମାତା, ଚାଲନ୍ତୁ, ଆମେ ଗୁମ୍ଫା ଭିତରକୁ ଯିବା।
ନା, ଖବରଦାର ନା। ମନେ ରଖିବ, ଆମର ଜମା ବି ତା ସାମ୍ନାକୁ ଗଲେ ହବନି। ଯାହା କରିବା କଥା ଏଇ ବୃଶ୍ଚିକ ଦ୍ୱାରା କରିବାକୁ ହବ। ବୃଶ୍ଚିକ ଯିବ ଚୁନ୍ନି ଆଣିବାକୁ।
ଇଏ କଣ କହୁଛନ୍ତି ପଞ୍ଚମାତା? ମୁଁ କାହିଁକି ଯିବି ଚୁନି ଆଣିବାକୁ? ଆପଣ ତ ରାଜା ଚନ୍ଦ୍ରାଦିତ୍ୟଙ୍କୁ ଅଟକେଇ ପାରିଲେନି। ଗୁପ୍ତଧନର ନକ୍ସା ବଦଳରେ ଚୁନିଟା ଆଣିବାର କଥା ଥିଲା।
କଣ କହିଲ? ଆଣିବନି ଚୁନି? ବେଶ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ପୁରା ଗିଳି ଖାଇବି, ଆଉ ନହେଲେ ତମକୁ ବେଙ୍ଗ ବନେଇ ଏଇ ଜଙ୍ଗଲରେ ଛାଡ଼ିଦେଇ ଚାଲିଯିବୁ ଆମେ। ତାପରେ ସାରା ଜୀବନ ଏଇଠି ପଡ଼ି ରହି ଡାକୁଥିବ କେଁ କଟର।
ନା ନା ଗୁରୁମା, ନା ନା, ସେମିତି କରିବେନି ଜମା। ମୁଁ ଯିବି, ମୁଁ ଯିବି, ମୁଁ ଚୁନି ଆଣିବାକୁ ଯିବି।
କିନ୍ତୁ ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି ପଳେଇ ଯିବାର। ଏଠି ଗୋଟେ ସ୍ଫଟିକର ପାତ୍ରରେ ପାଣି ଭଳି ଥିଲା। ସେ କୌଣସି ପ୍ରକାରେ ସେ ପାତ୍ର ପାଖକୁ ଆସିଲେ।
ଏଇ ତ ମୋ ପାଦ ହଲେଇ ପାରୁଛି। ମୋ ପାଦ ହଲେଇ ପାରୁଛି, ମୋ ପାଦ ହଲେଇ ପାରୁଛି। ଏବେ ମୁଁ ପୁରାପୁରି ସୁସ୍ଥ, ପୁରାପୁରି ସୁସ୍ଥ। ଆଉ କୌଣସି ସମସ୍ୟା ନାହିଁ, ଆଉ କୌଣସି ସମସ୍ୟା ନାହିଁ, କୌଣସି ସମସ୍ୟା ନାହିଁ। ଏଥର ମତେ ଆଉ କେହି ବାଧା ଦେଇପାରିବେନି, କେହି ବି ବାଧା ଦେଇପାରିବେନି, କେହି ବି ନୁହେଁ।
ମହାରାଜ ଚନ୍ଦ୍ରାଦିତ୍ୟ ଏବେ ପୁରାପୁରି ସୁସ୍ଥ, ଚାଲି ପାରୁଛନ୍ତି ସିଏ। କିନ୍ତୁ ଏ ଅନ୍ଧକାରରେ ଘନ ଜଙ୍ଗଲରେ ରାସ୍ତା ନ ଜାଣି ସେ ପଳେଇବେ କେମିତି? ନିଶ୍ଚୟ ସେ ଏବେ ଏଇ ଜଙ୍ଗଲ ଭିତରେ କୋଉଠି ଅଛନ୍ତି। ତେବେ ଯାଦୁଗର ବୃଶ୍ଚିକ ତ ତାଙ୍କୁ ଏତେ ସହଜରେ ଛାଡ଼ିଦବନି। ନିଶ୍ଚୟ ଯାଦୁଗର ମହାରାଜକୁ ଖୋଜୁଥିବ। ମତେ ମହାରାଜକୁ ଖୋଜି ବାହାର କରିବାକୁ ହବ। ସେ ଯାଦୁଗରକୁ ଖୋଜି ବାହାର କରିବା ଆଗରୁ ମତେ ମହାରାଜକୁ ଖୋଜିବାକୁ ହବ। ତାପରେ ତାଙ୍କୁ ଫେରେଇ ନେଇଯିବାକୁ ହବ ଅଚିନପୁରକୁ। ଜାଣିନି ସେ ଏବେ କୋଉଠି ଅଛନ୍ତି। କିନ୍ତୁ ଏ ଅନ୍ଧକାରରେ କୋଉଠି ଖୋଜିବି ମୁଁ ମହାରାଜକୁ? ସେ ଯଦି କୋଉଠି ଲୁଚିଥିବେ ତାହେଲେ ତ ଜମା ବି ଦେଖିପାରିବିନି।
ପାୟଲକୁ ଖୋଜି ଖୋଜି ମୁଁ ଏ ଅଚିନପୁର କଥା ଜାଣିପାରିଲି। ଖବର ପାଇ ଦୌଡ଼ି ଆସିଲି ରାଘବ। ତମକୁ ଦେଖି ନିଶ୍ଚିନ୍ତ ହେଲି। ମୋ ପାୟଲ କୋଉଠି?
ୟା ଭିତରେ ବହୁତ ଘଟଣା ଘଟିଯାଇଛି ରାଣୀମା। ଆପଣଙ୍କୁ ମୁଁ ସବୁ କହିବି, କିନ୍ତୁ ତା ଆଗରୁ ଆପଣ ଦୟାକରି ମୋ ସହିତ ଟିକେ ଆସନ୍ତୁ। ଗୋଟେ ଭୟଙ୍କର ବିପଦରେ ପଡ଼ିଛୁ ଆମେ, ଆଉ ଏ ବିପଦରୁ କେବଳ ମାତ୍ର ଆପଣ ହିଁ ରକ୍ଷା କରିପାରିବେ। ଆସନ୍ତୁ ରାଣୀମା, ଆସନ୍ତୁ। ଆସନ୍ତୁ ରାଣୀମା, ଆସନ୍ତୁ। ଇଏ ହେଲେ ଅଚିନପୁରର ମହାରାଣୀ ରୁକ୍ମିଣୀ, ଆଉ ଇଏ ହେଲେ
ମହାରାଣୀ ପଦ୍ମାବତୀ। ଆପଣଙ୍କ ନାଁ ବହୁତ ଶୁଣିଛି।
ରାଣୀମା, ଅଚିନପୁରର ରାଜକନ୍ୟା ସୁଧା ଅସୁସ୍ଥ, ଗୋଟେ ଜଟିଳ ସମସ୍ୟା। ଆଉ ଏ ଫୁଲର ବୀଜ ରାଜକନ୍ୟା ସୁଧା ସୁସ୍ଥ ହେବା ପାଇଁ ନିହାତି ଦରକାର। କିନ୍ତୁ ହଠାତ୍ କରି ଏଇ ଗଛରେ ଏକ ଅଦ୍ଭୁତ ପ୍ରକାର ପୋକ ଧରିଛନ୍ତି। ଆମେ ଶତ ଚେଷ୍ଟା କଲେ ପରେ ବି ଏ ପୋକ ସବୁ ଯାଉନାହାନ୍ତି। ଆପଣଙ୍କ କଥା କୀଟପତଙ୍ଗ ବି ଶୁଣନ୍ତି। ଏଇ ଗଛକୁ ଆପଣ ରକ୍ଷା କରନ୍ତୁ ରାଣୀମା, ନହେଲେ ଯେ ରାଜକନ୍ୟା ସୁଧାଙ୍କ ପ୍ରାଣ ବଞ୍ଚେଇ ହେବନି।
ପତ୍ରଗୁଡ଼ାକ ତ ପୁରାପୁରି ନଷ୍ଟ ହେଇଯାଇଛି।
ପୁଣି ସବୁ ଠିକ୍ ହେଇଯିବ, ପୁଣି ନୂଆ ପତ୍ର କଅଁଳିଯିବ। କିନ୍ତୁ ଏଇଠି ରଖିଲେ ସୂର୍ଯ୍ୟର ଆଲୋକ, ବାହାରର ପବନ କିଛି ବି ପାଇବନି। ଏ ଗଛକୁ ବଗିଚାକୁ ନେଇଯିବା ଦରକାର।
ଏଇ ଗଛ ଏତେ ଦିନ ବଗିଚାରେ ଥିଲା ରାଣୀମା। ପଶୁ ପକ୍ଷୀ ଆଉ ଦୁର୍ଯୋଗ କାରଣରୁ ଏ ଗଛକୁ ମୁଁ ପ୍ରାସାଦକୁ ନେଇ ଆସିଛି।
ଜମାରୁ ଚିନ୍ତା କରନି, ମୁଁ ଯେତେ ଦିନ ଏଠାରେ ଅଛି ପଶୁ ପକ୍ଷୀ କୀଟ ପତଙ୍ଗ କେହି ଏ ଗଛର କୌଣସି କ୍ଷତି କରିପାରିବେନି। ମୁଁ ଏ ଗଛକୁ ରକ୍ଷା କରିବି। ରାଘବ, ଏ ଗଛକୁ ନେଇ ମୋ ସହିତ ଟିକେ ଆସ ତ। ଆସନ୍ତୁ।
କିନ୍ତୁ ଏ ଅନ୍ଧକାରରେ କୋଉଠି ଖୋଜିବି ମୁଁ ମହାରାଜକୁ? ସେ ଯଦି କୋଉଠି ଲୁଚିଥିବେ ତାହେଲେ ତ ଜମା ବି ଦେଖିପାରିବିନି।
ଭାବନା କରନି ପାୟଲ ସଖୀ, ଚାଲ ମୁଁ ତମ ସହିତ ଯିବି।
ରାଜା ମହାଶୟ କୋଉଠି ଲୁଚିକି ଥିଲେ ବି ଠିକ ଖୋଜି ବାହାର କରିଦେବି।
ଜୁଳୁଜୁଳିଆ ବନ୍ଧୁମାନେ, ଆସ ଜଙ୍ଗଲରେ ଖୋଜିବା ମହାରାଜକୁ ପାଇବା କି ନାହିଁ।
ବଗିଚାର ଏଇ ଜାଗାରେ ଏ ଗଛଟି ଏବେ ଥାଉ, ଏଇଠି ହିଁ ଭଲରେ ରହିବ। ଏଥର କୁହ, ପାୟଲ କୋଉଠି ଅଛି? ସେ କଣ ଏ ରାଜପ୍ରାସାଦରେ ନାହିଁ? ନହେଲେ ମୁଁ ଆସିଲି, ସେ ଏଯାଏ ମୋ ପାଖକୁ ଆସିଲାନି କାହିଁକି?
ସିଏ ବହୁତ ଦୂରକୁ ଯାଇଛନ୍ତି ରାଣୀମା। ଏଇ ଦେଶର ରାଜା ଚନ୍ଦ୍ରାଦିତ୍ୟ ବହୁତ ଦିନ ଧରି ନିଖୋଜ। ଜଣେ ଯାଦୁଗର ସିଂହାସନ ଲୋଭରେ ମହାରାଜାଙ୍କୁ କୌଣସି ଗୋପନ ସ୍ଥାନରେ ଲୁଚେଇକି ରଖିଛି। ପାୟଲ ତାଙ୍କୁ ଖୋଜିବାକୁ ଯାଇଛନ୍ତି।
ରାଣୀମା, ମୋର ପାୟଲଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୁଁ ନିଶ୍ଚିନ୍ତ ଯେ ସେ ମୋ ସ୍ୱାମୀଙ୍କୁ ନିଶ୍ଚୟ ଫେରେଇ ଆଣିବେ।
ରାଘବ, ରାଜା ଚନ୍ଦ୍ରାଦିତ୍ୟଙ୍କୁ ଖୋଜିବାକୁ ପାୟଲ କୁଆଡ଼େ ଯାଇଛି? କହିକି ଯାଇଛି କିଛି? ଯାଦୁକର କୋଉଠି ଲୁଚେଇ ରଖିଛି ରାଜାଙ୍କୁ?
ସେ ସମ୍ପର୍କରେ ଆମେ କିଛି ବି ଜାଣିନୁ ରାଣୀମା, ପାୟଲ ବି ଜାଣିନାହାନ୍ତି। ତେବେ ଜଙ୍ଗଲର କିଏ ଜଣେ ଥଣ୍ଡି ବୁଢ଼ୀ ତାଙ୍କ ପାଖରୁ ଏ ବିଷୟରେ ଜାଣିବା ପାଇଁ ଯାଇଛନ୍ତି ପାୟଲ। ତାଙ୍କ ପାଖରୁ ସେ ଏପର୍ଯ୍ୟନ୍ତ ଫେରିନାହାନ୍ତି।
ଥଣ୍ଡି ବୁଢ଼ୀ? ସେ କୋଉଠି ରହେ? କୋଉ ଜଙ୍ଗଲରେ?
ଆମେ ତାହା ବି ଜାଣିନୁ ରାଣୀମା। ତେବେ ମୁଁ ପାୟଲଙ୍କ ସହିତ ଯିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଏଠିକାର ପରିସ୍ଥିତି ଆଉ ରାଜକନ୍ୟା ସୁଧାଙ୍କ ଅସୁସ୍ଥତାର କାରଣରୁ ପାୟଲ ରାଜି ହେଲେନି। ସେ ମୋତେ ସାଙ୍ଗରେ ନେବା ପାଇଁ ମନା କଲେ।
ତାହେଲେ ମୁଁ ଏବେ ପାୟଲକୁ ଖୋଜି ପାଇବି କେମିତି?
ଏତେ ବଡ଼ ପାହାଡ଼ି ଜଙ୍ଗଲରେ କ'ଣ ଖୋଜି ପାଇବି ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ? କୋଉ ବୁଦା ପଛରେ ବା ଗଛ ପଛରେ ଲୁଚି ରହିଥିବେ କେଜାଣି। ସେ ଯାହା ବି ହଉ ଚେଷ୍ଟା ତ କରିବାକୁ ହବ, ହାର ମାନିଗଲେ ହବନି। ଥରେ ସେପଟଟା ଯାଇକି ଦେଖେ।
କଣ ହେଲା ପାୟଲ ସଖୀ?
ସେମିତି କିଛି ହେଇନି ମୂଷା ଭାଇ, ଟିକେ ଗୋଡ଼ ମକଚି ହେଇଗଲା, ଠିକ ହେଇଯିବ।
ପାୟଲ ସଖୀ, ବଞ୍ଚାଅ, ବଞ୍ଚାଅ ମତେ! ପାୟଲ ସଖୀ, ବଞ୍ଚାଅ!
ନା ନା ନା, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। କଣ କରୁଛ ସାପ ଭାଇ? ମୁଁ ତମର ପାୟଲ ସଖୀ, ରାଣୀ ପଦ୍ମାବତୀଙ୍କ ଝିଅ। ମୋ ସହିତ ଏମିତି କାହିଁକି କରୁଛ? ଏମିତି କାହିଁକି କରୁଛି ସାପ ଭାଇ? ସେ କଣ ମୋ କଥା ବୁଝିପାରୁନି? ତାହେଲେ କଣ